ପୂର୍ବରୁ ଆନ୍ଦୋଳନ ହେଇଥିଲା ଆମର ମେନଲି ଅମୃତ ପେମେଣ୍ଟ ପାଇଁ ହେଇଥିଲା। ସେ ସରକାରଙ୍କୁ ଧନ୍ୟବାଦ, ସେ ଦାବି ଆମର ମାନି ଯାଇଥିଲେ, ସମସ୍ତେ ଅମୃତ ପେମେଣ୍ଟ ପାଇଗଲେ। କିନ୍ତୁ ଆମର ଗୋଟେ କଣ୍ଟିନ୍ୟୁସଲି ଗୋଟେ ଦାବି ଥିଲା, ମେଗା ପ୍ରୋଜେକ୍ଟ ବନ୍ଦ କରିକି ସ୍ମଲ୍ ସ୍ମଲ୍ ପ୍ରୋଜେକ୍ଟ କରାଯାଉ, ଯାହାଦ୍ୱାରା କି ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ ପାଇପାରିବେ। ସେଇଟା ଉପରେ ଆଜି ଆମର ମୁଖ୍ୟ ଦାବି ରହିଲା। ମେଗା ପ୍ରୋଜେକ୍ଟ ଯେଉଁଟା ସରକାର ନିଜେ ମାନିଛନ୍ତି ଯେ ମେଗା ପ୍ରୋଜେକ୍ଟ ଯେଉଁ ଫେଲୁଅର୍ ପ୍ରୋଜେକ୍ଟ, ସେ ପୁଣି ଥରେ ମେଗା ପ୍ରୋଜେକ୍ଟ କରୁଛନ୍ତି। ସେ ମେଗା ପ୍ରୋଜେକ୍ଟକୁ ବନ୍ଦ କରିକି ଛୋଟ ଛୋଟ ଟେଣ୍ଡର କରି ଓଡ଼ିଆ କଣ୍ଟ୍ରାକ୍ଟର ମାନେ କିନ୍ତୁ ଓଡ଼ିଶାର ବିକାଶରେ ଭାଗିଦାର ହେବେ, ଓଡ଼ିଆ ଅସ୍ମିତା କେମିତି ରକ୍ଷା ହେଇପାରିବ, ସେଇଟା ଆମର ମୁଖ୍ୟ ଦାବି। ସେ ଗଲା ଗଭର୍ଣ୍ଣମେଣ୍ଟ ସେ ଗୋଟେ ପଲିସି ଚାଲିଥିଲା ବଡ଼, କାହିଁକି ଦେଉନାହାନ୍ତି ଆମେ ତ କହିପାରିବୁନି, କାହିଁକିନା ସେଇ କାମ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ହିଁ କରୁଛନ୍ତି। ଯେତିକି ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ସେତିକି ପ୍ରୋଜେକ୍ଟ ହିଁ କମ୍ପ୍ଲିଟ୍ ହେଇଛି। ମେଗା ପ୍ରୋଜେକ୍ଟ ବର୍ତ୍ତମାନ ସୁଦ୍ଧା ଗୋଟେ ବି କମ୍ପ୍ଲିଟ୍ ହେଇନାହିଁ, ସକ୍ସେସଫୁଲ୍ କମିଶନିଂ ହେଇନାହିଁ। ସରକାର କାହିଁକି ଦେଉଛନ୍ତି ସରକାର ଜାଣିଥିବେ, ଆମେ ତ ଜାଣିନୁ। ସେ କଥା ତ ଆମେ କହିପାରିବୁ ନାହିଁ, ସରକାର ଜାଣିଥିବେ ସେ କଥା। ଆମର ମୁଖ୍ୟ ଦାବି ମେଗା ପ୍ରୋଜେକ୍ଟ ବନ୍ଦ ହେବ, ଛୋଟ ଛୋଟ ସବୁ ଗୁଡ଼ାକ ସ୍ପ୍ଲିଟ୍ ଅପ୍ ହେଇକି ଛୋଟ ପ୍ରୋଜେକ୍ଟ ଟେଣ୍ଡର ହେବ, ଓଡ଼ିଆ କଣ୍ଟ୍ରାକ୍ଟର ମାନେ ତା ଦେହରେ ମୁଖ୍ୟ ପାର୍ଟିସିପେଟ୍ କରିବେ। ସେକେଣ୍ଡ ଦାବି ହେଲା 14.99 ପରସେଣ୍ଟେଜ୍ ଉଠିବ। ତୃତୀୟ ଦାବି ହେଲା ଯେଉଁ ଆର୍ଡବ୍ଲ୍ୟୁଏସ୍ଏସ୍ରେ ବହୁତ କଣ୍ଟ୍ରାକ୍ଟରଙ୍କର ପେମେଣ୍ଟ RWSS R&Bରେ ଯେଉଁ ରହିଯାଇଛି, ସେ ପେମେଣ୍ଟ ଗୁଡ଼ା କିନ୍ତୁ ତୁରନ୍ତ ରିଲିଜ୍ ହେବ। ଆନ୍ଦୋଳନ କଣ୍ଟିନ୍ୟୁ ହେବ, ଆଗକୁ କାମ ଛାଡ଼ ଆନ୍ଦୋଳନ ବି ଆରମ୍ଭ ହେବ।
Bibhuti Bhushan Jena, general secretary, contractor welfare ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମର ମୁଖ୍ୟ ଦାବି ହେଉଛି ଗଭର୍ଣ୍ଣମେଣ୍ଟ ଯେଉଁ ମେଗା ପ୍ରୋଜେକ୍ଟ କରୁଛି ତାକୁ ବନ୍ଦ କରିବା ପାଇଁ, ବନ୍ଦ କରି ଛୋଟ ଛୋଟ ଭାଗ କରିକିଣି ଯେମିତି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ବେନିଫିଟ୍ ହେବେ, ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଇଲିଜିବୁଲ୍ ହେବେ ଟେଣ୍ଡରରେ ପାର୍ଟିସିପେଟ୍ କରିବା ପାଇଁ, ସେଭଳିଆ ଛୋଟ ଛୋଟ ଇଏ କରିକିଣି ଟେଣ୍ଡର କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି ରଖିଛୁ। ନା, ଏପର୍ଯ୍ୟନ୍ତ କିଛି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇ ଆମେ ତ ତାଙ୍କ ସାଙ୍ଗରେ ଡିସ୍କସନ୍ କରି ଆସୁଛୁ, ଲିଖିତ ଆକାର ଦେଇ ଆସୁଛୁ, କୌଣସି ଏପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି। ଆମର ରହିଛି ମେନ୍ ହେଲା ମେଗା ପ୍ରୋଜେକ୍ଟ ବନ୍ଦ କରି ଛୋଟ ଛୋଟ ଭାଗ କରି କାମ କଲେ ଆମର ଓଡ଼ିଶାର ହଜାର ହଜାର କଣ୍ଟ୍ରାକ୍ଟର ବେନିଫିଟ୍ ହେବେ। ସେଇଟା ଗୋଟେ ମୁଖ୍ୟ ଦାବି ଆଜିକାର ଅଛି। ଆଉ ଆମର 14.99କୁ ଉଠେଇକି ସିଡ୍ୟୁଲ୍ ଅଫ୍ ରେଟ୍କୁ ଆଣିବା ପାଇଁ, ଆଉ ପେମେଣ୍ଟ କିଛି ଡିପାର୍ଟମେଣ୍ଟରେ ଆମର ପେମେଣ୍ଟ ହେଇପାରୁନି, ସେ ପେମେଣ୍ଟ ଗୁଡ଼ା କରିବା ପାଇଁ ଏଇଟା ହେଉଛି ଆମର ମୁଖ୍ୟ ଦାବି। ନା, ସିଏ ତାମିଲ ଆଣୁଥିଲେ, ଇଏ ପୁଣି ଅଲଗା ଷ୍ଟେଟ୍ରୁ ଆଣୁଛନ୍ତି। ଆଉ ତେଣୁକରି ଆଗ ସରକାର ଆମେ ଯେଉଁଟା ଆଶା କରିଥିଲୁ ହେଇପାରିନଥିଲା। ଏ ସରକାର ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶା ଅସ୍ମିତା ଉପରେ ଫୋକସ୍ କରିଥିଲେ। ସେ ସରକାରକୁ ଆସିଲେ ଏଗୁଡ଼ା ସବୁ ଆମର ଦାବି ଯେଉଁଗୁଡ଼ା ଥିଲା ପୂରଣ କରିବେ ବୋଲି ତାଙ୍କର ବି ଥିଲା, କିନ୍ତୁ ଆମେ ସେଇଟା ଦେଖିପାରୁନୁ କିଛି। ସରକାର କିଛି ଆମ କଥା ଏପର୍ଯ୍ୟନ୍ତ ବର୍ଷେ ହେଇଗଲାଣି ସରକାରଙ୍କର କିଛି ଆମର ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, କିନ୍ତୁ ବାହାର କଣ୍ଟ୍ରାକ୍ଟର ଯଦି ଆସି କାମ କରିବେ, ଆମ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ କାମ ପାଇବେ ନାହିଁ। ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ଦାଦନ ଖଟିବେ, ତାର ଓଡ଼ିଆ ଅସ୍ମିତାର ମାନେ କିଛି ରହୁନି।